ମୁଁ ତ ଏମିତି ଭାବେ ଫିଟିଂ କରେ, ବଟ୍ ଆପଣମାନେ ନୂଆ ଶିଖୁଛନ୍ତି ନା, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଜରୁରୀ ଥିଲା ସତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କିଛି ନାହିଁ ତ, ଏବେ ବି ଟାଇମ୍ ହେଲାଣି ରାତି 10ଟା। ତ 10ଟା ବେଳେ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମାନେ ଏଣ୍ଡ ବି ଏବେ ବି କରିବି। ତ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ହେଭି ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆପଣମାନେ କେମିତି କ'ଣ କଟିଂ କରିବେ, ସରି, ଷ୍ଟିଚିଂ କରିବେ ବୋଲି, ତ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ ଏତେ ଯାଏ ବି କମେଣ୍ଟ ବିଶେଷ କିଛି ଆସିଲାନି। ହେଲେ ଆପଣମାନେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତ ଆପଣମାନେ ଜାଣିନି ଆପଣମାନେ ବୁଝିପାରୁଛନ୍ତି ନାହିଁ, ବଟ୍ ମୁଁ ତ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ସବୁବେଳେ ମୁଁ ଚାହେଁ କି ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖିଲା ପରେ, ସିଲେଇ ଭିଡ଼ିଓ ଯାହା ବି କିଛି ଯେତେବେଳେ ମୁଁ ଅପଲୋଡ଼ କରେ ନା କାହିଁକି, ଯାହା ବି କିଛି ଅପଲୋଡ଼ କରେ, ମୁଁ ଚାହେଁ କି ଆପଣମାନେ ଦେଖିଲା ପରେ ସେ ଭିଡ଼ିଓଟି ଯେମିତି ଆପଣମାନେ ବୁଝିପାରିବେ, କାହିଁକିନା ବୁଝେଇବା ପାଇଁ ହିଁ ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସେ କଥା ଗଲା। ସେକେଣ୍ଡ କଥା ହେଉଛି କି ଜଣେ ଦିଦି କମେଣ୍ଟ କରିଥିଲେ, 46 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଦିଦି କଟିଂ ଭିଡ଼ିଓ ଟିକେ ଆଣନ୍ତୁ ବୋଲି। ମୁଁ ଅଲରେଡ଼ି ଦିଦି ମାନେ ଏଇ 2-3 ଦିନ ଭିତରେ ଦୁଇଟା ଅଲରେଡ଼ି କଟିଂ କରିସାରିଛି କି ଆଉ ଏବେ ମୋ ପାଖରେ କାମ ନାହିଁ। କିନ୍ତୁ ମୁଁ ଚାହିଁବି, ମାନେ ମୁଁ ଆପଣମାନଙ୍କୁ, ମୁଁ ବିଶେଷ କରି ସେଇ ଦିଦିଙ୍କୁ କଥା ଦେଉଛି କି ମୁଁ ପେପର୍ କଟିଂ ଭିଡ଼ିଓ ଜଲ୍ଦି ଆଣିବି, ପେପର୍ କଟିଂରେ ବୁଝେଇଦେବି। କିନ୍ତୁ କପଡ଼ା କଟିଂଟା ମୁଁ ଏଇ ରିସେଣ୍ଟ 2 ଦିନ ହେବ କରିଦେଇଛି। ବାକି କାଟି ତ ଦେଇସାରିଛି, ଆଉ ସେ କାମ ବି ନାହିଁ ମୋ ପାଖରେ। ଏତେ ହେଭି ସାଇଜ୍ର କାମ ବହୁତ କମ୍ ଆସେ, ବେଶୀ ଆସେ ମୋ ପାଖକୁ 38 size, 36 size, 40 size, 42 ବହୁତ କମ୍, 30 ବି କମ୍। 30 ବହୁତ ପତଳା ଲୋକ ନା, ମେ ବି ଆସେନି। ଆଉ ବେଶୀ ଆସେ ସେ 36, 36, 38, 39 ଆସେ, 40 ଆସେ, 42 ବି ବହୁତ କମ୍ ଆସେ, 44 ବି ବହୁତ କମ୍ ଆସେ, 46 ବି ବହୁତ କମ୍ ଆସେ। ସେଗୁଡ଼ା ସବୁ ଅଧିକ ମୋଟା ହେଇଯାଉଛନ୍ତି, 30 ହେଲେ ଅଧିକ ପତଳା ହେଇଯାଉଛି। ମିଡ଼ିୟମ୍ ସାଇଜ୍ର ଆମେ ପ୍ରାୟତଃ ମାନେ ଲୋକ ଏବେ ଅଛନ୍ତି। ତ ଆପଣମାନଙ୍କ ପାଖକୁ କେଉଁ ସାଇଜ୍ର ବେଶୀ କାମ ଆସୁଛି, କମେଣ୍ଟ କରି ନିଶ୍ଚିତ କହିବେ, ହେଲା। ତ ଚାଲନ୍ତୁ, ମୁଁ ଆଜି ଗୋଟେ ସେଇ ସିଲେଇ ଟପିକ୍ରେ ଆଣିଛି। ମୋତେ ବହୁତ ଜଣଙ୍କର ଦିଦିମାନଙ୍କର ରିକ୍ୱେଷ୍ଟ ଥିଲା କି ସିଲେଇ ମାନେ ବ୍ଲାଉଜ୍ ଆମେ କରିଦେଉଛୁ, ବଟ୍ ଫିଟିଂ କଲାବେଳେ ପ୍ରୋବ୍ଲେମ୍ ହେଉଛି, ଫିଟିଂଟା କେମିତି କ'ଣ କରିବା ଆମେ ଜାଣିପାରୁନା, କେମିତି କ'ଣ ଫିଟିଂ ଆପଣ କରୁଛନ୍ତି, ତ ସେଇଟା ଆମକୁ ଟିକେ କୁହନ୍ତୁ। ମୁଁ ତ ହଜାରେ ପ୍ରୋସେସ୍ ଅଛି ସାଙ୍ଗମାନେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଆକ୍ଚୁଆଲି କରେ, ସତ କଥାରେ, ମାନେ ଏମିତି ଆପଣମାନଙ୍କୁ ଦେଖେଇବା ପାଇଁ ନୁହଁ, ମୁଁ ସବୁବେଳେ ସେଇ ପ୍ରୋସେସ୍ରେ ହିଁ କରେ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଇ ସେମ୍ ବ୍ଲାଉଜ୍ର ମାନେ କହୁଛି, ଯେଉଁ 46 ସାଇଜ୍ରେ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍ଟା ଷ୍ଟିଚିଂ କରିକି ମୁଁ ଦେଖେଇଥିଲି ନା, ମୁଁ କହିଥିଲି ତା ଦେହରେ କି ମାନେ ଯେଉଁ ଫିଟିଂ କେମିତି କରନ୍ତି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲାଉଜ୍ଟା ଏଇ ନଥିଲା କି? ଏଇ ବ୍ଲାଉଜ୍ଟା ଥିଲା। ଆଉ ଏଇ ବ୍ଲାଉଜ୍ରେ ଆମେ ଫିଟିଂ କେମିତି କ'ଣ ମୁଁ ବନେଇଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ମୁଁ ଜାଣିଛି ଭିଡ଼ିଓଟି ଆଜି ସର୍ଟ ଥିବ ମେ ବି। ତ ଚାଲ, ଭିଡ଼ିଓଟାକୁ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା, ବୁଝିଲେ? ବ୍ଲାଉଜକୁ ଫିଟିଂ କରିବା ଆଗରୁ ସାଙ୍ଗମାନେ, ପ୍ରଥମେ ଆମେ ଏମିତି ସବୁ କମ୍ପ୍ଲିଟ୍ କରିବାର ଅଛି। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ ଜଏନ୍ କରିବାର ଅଛି, ତାପରେ ବ୍ୟାକ୍ ସାଇଡ଼୍ ଆଉ ତାପରେ ହାତ ଜଏନ୍ କରିସାରିଲା ପରେ, ମାନେ କାନ୍ଧ ଫାନ୍ଧ ଜଏନ୍ କରିସାରିଲା ପରେ ଆମେ ଆସିବା କ'ଣ କରିବେ ନା, ମୁଁ ଏଇଟାକୁ କ'ଣ କରିଛି ତ ଫ୍ରଣ୍ଟ ସାଇଡ଼୍ରୁ, ମାନେ ଓଲଟା ପଟ ନୁହଁ, ଉପର ପଟରୁ ହିଁ ରଖିଦେଇଛି କପଡ଼ାକୁ। ଏମିତି ଭାବେ କ'ଣ କରିବେ, ଉପର ପଟରୁ ରଖିଦେଲେ କ'ଣ ହେବ, ଆମକୁ ଆଉ ଇଣ୍ଟରଲକ୍ କରିବାକୁ ପଡ଼ିବନି। ଦୁଇ ସାଇଡ଼୍ରେ ସମାନ କରିକି ରଖିବେ। ଯଦି କମ୍ ବେଶୀ ଗୋଟେ ପଟ ହେଉଥିବ କି ଦୁଇ ପଟ ଯଦି ଅଧିକା ହାଫ୍ ଇଞ୍ଚ କମ୍ ବେଶୀ ହେଉଥିବ, ତାହେଲେ ଦୁଇ ପଟ ସାଇଡ଼୍ରୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବେ। ତାପରେ କ'ଣ କରିବା, ଆମେ ସେ ଉପର ପଟରୁ ହିଁ ସିଲେଇ ପକାଇଦେବେ। ଆପଣମାନେ ଏଇଟା ଚାହିଁଲେ କରିପାରିବେ, ନହେଲେ ଡାଇରେକ୍ଟ ଭିତର ପଟରୁ ହିଁ କରିପାରିବେ। ଆଉ ଯଦି ଆପଣଙ୍କର କ'ଣ ହେଉଛି, କପଡ଼ା କମ୍ ବେଶୀ ହେଉଛି ବା ହାତ ଜଏନ୍ କରିସାରିଲା ପରେ ବି କମ୍ ବେଶୀ ହେଉଛି, ତାହେଲେ ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏମିତି ଭାବେ କ'ଣ କରିବେ ନା, ଫାଷ୍ଟରୁ ଲାଷ୍ଟ ଯାଏ ସିଲେଇ କରି ଆଣିବେ। କରିସାରିଲା ପରେ ବାକି ଯେ କପଡ଼ା ଗୁଡ଼ା ସବୁ ଏପଟ ସେପଟ ଦେବେ, ଟିକେ ଅଧିକା ହେଇଯାଇଥିବ, ଟିକେ କମ୍ ହେଇଯାଇଥିବ, କାହିଁକି ନା ବ୍ୟାକ୍ ସାଇଡ଼୍ଟା ଠିକ୍ଠାକ୍ ପ୍ରାୟତଃ ରୁହେ। ଫ୍ରଣ୍ଟ ସାଇଡ଼୍ରେ କ'ଣ ହୁଏ, ଆମେ ଯେହେତୁ ସବୁକିଛି କଟିଂ କରିକି ତାପରେ ଯୋଡ଼ନ୍ତି ନା, ତ ସେସବୁ ଆମର ଟିକେ କମ୍ ବେଶୀ ହେଇଯାଏ, ଯେଉଁଥିପାଇଁ କି ଆମର ଟିକେ ପ୍ରୋବ୍ଲେମ୍ ହୁଏ।
ତ ବାକି ଏମିତି ଆମେ ତାକୁ ଫିନିସିଂର ସହିତ କରିବାକୁ ହେଲେ ଏମିତି ସିଲେଇ କରିସାରିଲା ପରେ ବାକି ବଳକା ଯାହା ଟିକେ ଟିକେ ରହିଲା, ଦେଖିପାରୁଥିବେ, ମୁଁ ତାକୁ ସବୁ କଟିଂ କରିକି ବାହାର କରିଦେଲି। ଯେମିତି ଏପଟ ସାଇଡ଼୍ କଲି, ସେମିତି ତା'ର ଅପୋଜିଟ୍ ସାଇଡ଼୍ ବି ନିଶ୍ଚିତ କରିବି। ସେଇ ସେମ୍ ପ୍ରୋସେସ୍। ତ ଏମିତି ସାଇଜ୍ କରି ପକାଇଦେବା। ପକାଇ ଦେଇକି ଗୋଟେ ସିଲେଇ କରି ଆଣିବା। ସିଲେଇ କରିସାରିଲା ପରେ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ା ବାହାରିକି ରହିଥିବ, ତାକୁ ଆମେ ସିଲେଇ କରିକି, ମାନେ କଟିଂ କରିକି ବାହାର କରିଦେବା। ଆପଣମାନେ ସବୁ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କି ଆପଣମାନେ କେଉଁ ପ୍ରୋସେସ୍ରେ ଫିଟିଂ କରନ୍ତି। ଏମିତି ମୁଁ ଯେମିତି କରିଛି ସେମିତି ପ୍ରୋସେସ୍ ନା ଆପଣଙ୍କର କିଛି ଅଲଗା ପ୍ରୋସେସ୍ ଅଛି? ଆମକୁ ଯେତେ ବି କାମ ଜଣା ଥାଉ ନା କାହିଁକି, କିଛି ନୂଆ ଶିଖିବାକୁ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ, ଠିକ୍ କି ନାହିଁ? ସେ ସିଲେଇ ହେଉ କିମ୍ବା ଲାଇଫ୍ରେ କିଛି ଜିନିଷ ହେଉ କିମ୍ବା ରୋଷେଇ ହେଉ, ଯେକୌଣସି ଜିନିଷ ହେଉ, ଆମେ କିଛି ନୂଆ ଶିଖିବାକୁ ଆମକୁ ବହୁତ ହି ଭଲ ଲାଗେ। ତ ସେମିତି ମୁଁ ସବୁବେଳେ ଭାବେ କି ମୁଁ ଯାହା ସିଲେଇ କରୁଛି, ଲୋକ ଅଛନ୍ତି ତା'ର ଅପୋଜିଟ୍ ବି ସିଲେଇ କରୁଥିବେ, ଅଲଗା ପ୍ରୋସେସ୍ରେ କରୁଥିବେ। ତ ସେସବୁ ଜାଣିବା ବହୁତ ହି ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ କମେଣ୍ଟ କରେ କି ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଏଇ ପଦକଟା ସବୁ ଭିଡ଼ିଓରେ ମୋର ନିଶ୍ଚିତ ଭାବେ ଥିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଏବେ ମୁଁ ଏପଟ ସାଇଡ଼୍ଟା ବି ସିଲେଇ କରିଦେଲି। ବାକି ବଳକା କପଡ଼ା ଗୁଡ଼ିକ ଏମିତି କଟିଂ କରିକି ବାହାର କରିଦେବି। କରିସାରିଲା ପରେ ଆମେ କ'ଣ କରିବା ନା ଓଲଟା ପଟକୁ ଏମିତି ପଲଟେଇ ଦେବା। ପଲଟେଇ ଦେଲେ ଦେଖିବେ ଟିକିଏ ବି ଆମର ସେ ଯେହେତୁ ଖସରା କପଡ଼ାରେ ନା, କପଡ଼ାଟାକୁ ଯେତେ ବି ଫିଟିଂ କରିଥାନ୍ତୁ ନା କାହିଁକି, ସେ ଲାଷ୍ଟ ଜାଗାରେ ସୂତା ବାହାରିକି ଦୁଇଁବ ହିଁ ଦୁଇଁବ। ଆଜି ନ ଦୁଇଁଛି, ମାସେ ପରେ ଦୁଇଁବ। କିନ୍ତୁ ଏମିତି ପ୍ରୋସେସ୍ରେ ସିଲେଇ କଲେ କିଛି ଦୁଆଁ ଦୁଇଁର କୌଣସି ପ୍ରଶ୍ନ ହିଁ ନାହିଁ। ତ ଏବେ ଆମେ ଫିଟିଂର ମାପ ନେବା, ହେଲା। ଫିଟିଂର ମାପ ନେବା, ଏମିତି ବ୍ଲାଉଜଟାକୁ ସିଧା କରିକି ପକାଇଦେବା। ଫିଟିଂ କଲାବେଳେ ଗୋଟେ କଥା ସବୁବେଳେ ମନେ ରଖିଥିବେ କି ଆମର ବଟମ୍ ପଟିଟା କାଜ ପଟି ଉପରେ ରହିବ। କାରଣ ବଟମ୍ ପଟିଟା ଯେଉଁ କପଡ଼ାଟା ଆମର ହେଇଥାଏ ନା, ସେଇଟା ଏକ୍ସଟ୍ରା ଥାଏ। ତ ସେଇଟାକୁ ସବୁବେଳେ କାଜ ପଟି ଉପରେ ରଖିଥିବେ, ଯେମିତି ବଟମ୍ ପଟି କାଜ ପଟି ସମାନ ହେଇକି ରହିଥିବ, ହେଲା। ଯେମିତି ଦେଖାଉଛି ମାନେ ପ୍ରୋସେସଟା ସେମିତି ହିଁ ରହିଥିବ। ଏବେ ଆମେ କ'ଣ କରିବା ନା ଏକୁ ଏମିତି ସାଇଜ୍ କରିକି ପକାଇଦେଲେ, ପିନ୍ ଦେଇ ଫିକ୍ସ କରିଦେବା। ତ ଏବେ ତାକୁ ମାପ ନେଇକି ଆସିବା, ହେଲା। ଆମର ମାପ ଭିତରେ କ'ଣ କରିବା ନା ଆମେ କମରର ମାପ ମୋର ହେଇଛି 37, ଫିଟିଂ ମାପ। ତାକୁ ମୁଁ ଦୁଇ ଭାଗ କରିବି। କେତେ ହେବ ଆମର ନା 18.5। ମୁଁ କ'ଣ କରେ ନା ସେଇ ଯେଉଁ 18.5 ବାହାରିଲା, ତାକୁ ମୁଁ ମାନେ ଦୁଇ ପଟ ସାଇଡ଼୍ରୁ ମ୍ୟାନେଜ୍ କରିକି କରିପାରିବେ, ନହେଲେ 18.5କୁ ପୁଣି ଦୁଇ ଭାଗ କରିକି ଆପଣମାନେ ଗୋଟେ ଗୋଟେ ଭାଗ କରିକି ନେଇପାରିବେ। ମୁଁ 18.5କୁ ପୁଣି ଦୁଇ ଭାଗ କଲେ, ନହେଲେ ଆପଣମାନେ 37କୁ ଚାରି ଭାଗ କରିପାରିବେ। ତ ଚାରି ଭାଗ କଲେ ଆସିବ ନଅ ଦଶମିକ, ମାନେ 9.2 ବୋଧେ, 9.2 ଆସିବ। ତ କ'ଣ କରିବେ ନା ସେଇ ଯେଉଁ ଆମର ବଟମ୍ ପଟି ଅଛି, ସେଇଠୁ ହିଁ ଆରମ୍ଭ କରିକି ରଖିକି ଏମିତି ଚିହ୍ନ ଦେବେ। ଏପଟରୁ ସେଇ କାଜ ପଟି ଯେଉଁଠୁ ଆରମ୍ଭ ହେଇଛି, ସେଇଠୁ ହିଁ ନେଇକି ଏମିତି ଭାବେ 9.2ରେ ନହେଲେ 9.5ରେ ଚିହ୍ନ ଦେବେ, ବୁଝିଲେ? ତ ଏମିତି ଚିହ୍ନ ଦେଇଦେଲି ମୁଁ କମର ପଟିରେ, କମର ପାଇଁ। ତ ଏବେ ଆମେ କ'ଣ କରିବା ନା ଆମେ ଛାତିର ମାପ ନେବା। ଯେହେତୁ ଏଇଟା କ'ଣ ନା ଛାତିର ମାପ ହେଉଛି ଆମର 44, ତ 44କି ଆମେ ଚାରି ଭାଗ କରିଦେଲେ ଆମର ପଡ଼ିବ 11, ବୁଝିଲେ? ତ ଚାରି ଭାଗ କଲେ 11 ପଡ଼ିବ। ତ କିନ୍ତୁ 11ରେ ହିଁ ନେବେନି, 11 ପଏଣ୍ଟ ଗୋଟେ ସୁତ ପାଖାପାଖି ଅଧିକ ନେବେ, କାରଣ ସେଇଟା ସିଲେଇରେ ମାନେ ଫିଟିଂ ପାଇଁ ଯାଏ। ତ ସେମିତି ସେମ୍ ପ୍ରୋସେସ୍ ବଟମ୍ ପଟରୁ, ତ ବଟମ୍ ସାଇଡ଼୍ରୁ ଏମିତି 11 ଇଞ୍ଚ, 11 ପଏଣ୍ଟ ସମଥିଙ୍ଗରେ ଟିକେ ନେବା, ତ ଟିକେ ଅଧିକ କରିକି, ତ ସେପଟରୁ ପୁଣି ସେଇ କାଜ ପଟି ପାଖରୁ ହିଁ ମାପ କରିକି ନେବା, ସେଇ 11.2ରେ ନେବା। ଏମିତି ପ୍ରୋସେସ୍ରେ ଯିଏକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ପ୍ରୋସେସ୍ରେ ନିଅନ୍ତୁ, ଦେଖିବେ ଆରାମସେ ପୁରା ମାନେ ଠିକ୍ଠାକ୍ ହେଇକି ରହିବ। ଏବେ ଦେଖନ୍ତୁ, ମୁଁ ମାପିଦେଲି, 22 ହିଁ ହେଉଛି। ମାନେ ଆମେ ଯଦି 11.11 11କୁ ଦୁଇଟାକୁ ମିଶାଇ ଦେବା, ତାହେଲେ 22 ହେଉଛି, ଆଉ ଗୋଟେ ସୁତ ଅଧିକ ହେଉଛି। ଗୋଟେ ସୁତ ଆମର ସିଲେଇରେ ପଳେଇବ। ଏବେ ରହିଲା ହାତ। ହାତକୁ ଚାରି ଭାଗ କରିବାକୁ ପଡ଼ିବନି, ଦୁଇ ଭାଗ କରିବାକୁ ପଡ଼ିବ। ହାତ ମୋର ଥିଲା 13, ତ ମୁଁ ସେଟାକୁ 6.5ରେ ନେଇଛି। ତ ଏବେ ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଆମର ସିଧା ମାର୍ଜିନ୍ ପଳେଇ ଆସିବ। ଦେଖିଲେ ତ, ସିଧା ମାର୍ଜିନ୍ ପଳେଇ ଆସିଲା। କିନ୍ତୁ ଯେଉଁମାନେ କହୁଛନ୍ତି ଆମର ସିଧା ସିଲେଇ ଆସୁନାହିଁ, ମୁଁ ଜାଣିପାରୁନି ଯେ ଆପଣଙ୍କର ସିଧା ସିଲେଇ କାହିଁକି ଆସୁନି। ଦେଖନ୍ତୁ, ମୁଁ ଫିଟିଂରେ କହିଦେଲି, ଆମର ଏଇ ସିଧା ପଳେଇ ଆସିଲା। ମୁଁ ତାକୁ ଦେଖନ୍ତୁ ଏମିତି ଷ୍ଟ୍ରେଟ୍ ଭାବେ ଗାର ଟାଣିଦେବି, କାହିଁକିନା ଆପଣମାନେ ଦେଖିଲେ ଯେମିତି ଜାଣିପାରିବେ। ତ ଦୁଇ ପଟ ସାଇଡ଼୍ରେ ସେମ୍, ଦୁଇ ପଟ ସାଇଡ଼୍ରେ ହିଁ ମୁଁ ତାକୁ ଗାର ଟାଣିଦେବି। ଦେଇସାରିଲା ପରେ ତା ଉପରେ ଆମକୁ ଫିଟିଂ, ମାନେ ଫିଟିଂ ମାର୍ଜିନ୍ ଦେବାର ଅଛି, ମାନେ ଫିଟିଂ କରିବାର ଅଛି। ଫିଟିଂ କରିସାରିଲା ପରେ ସାଙ୍ଗମାନେ କ'ଣ କରିବେ ନା ତା ପାଖକୁ ଗୋଟେ ସୁତ ଛାଡ଼ିକି ଆଉ ଗୋଟେ ଗାର, ପୁଣି ଆଉ ଗୋଟେ ସିଲେଇ, ପୁଣି ଗୋଟେ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଏମିତି ପକାଇଲେ କ'ଣ ହେବ? ଯେହେତୁ ଏଇଟା ଆମେ ରେଡ଼ିମେଡ଼୍ ବ୍ଲାଉଜ୍ ନୁହଁ ନା, ଏଇଟା ଆମେ ତିଆରି କରୁଛନ୍ତି ବ୍ଲାଉଜ୍, ତ ଆମକୁ ମାନେ କାମଟା ଫିନିସିଂର ସହିତ କରିବାକୁ ପଡ଼ିବ। ଯାହାକୁ ଛୋଟ ବଡ଼ ହେବ, ସେ ଆରାମସେ ତାକୁ ଘର ପାଖରେ ବି ମ୍ୟାନେଜ୍ କରିପାରିବ ଆଉ ଆପଣଙ୍କ ପାଖକୁ ନେଇକି ଆସିବନି, ବୁଝିପାରିଲେ? ତ ଏବେ ଆମେ କ'ଣ କରିବା ନା ଏମିତି ଫିଟିଂ କରିଦେବା। ତ ଫିଟିଂର ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ମାନେ ଆପଣମାନେ ଫିଟିଂର ପ୍ରୋସେସ୍ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ବାକି ମୁଁ ତ ଏମିତି ଭାବେ ଫିଟିଂ କରେ, ବଟ୍ ଆପଣମାନେ ସବୁ କେମିତି ଭାବେ ଫିଟିଂ କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ କାନ୍ଧ କାହିଁକି ଖସୁଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଇଛି, ବୁଝିଲେ? ତ ସେଥିପାଇଁ ଭିଡ଼ିଓଟାକୁ ଯଦି ଏତେ ଯାଏ ଦେଖିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କି ଯେଉଁମାନେ ନୂଆ ଶିଖୁଛନ୍ତି ନା, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଜରୁରୀ ଥିଲା ସତରେ। କାରଣ ଫିଟିଂରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ସେମାନେ ସବୁ କିଛି କମ୍ପ୍ଲିଟ୍ କରିଦିଅନ୍ତି, ବଟ୍ ଫିଟିଂ ବେଳେ ତାଙ୍କର ଏପଟ ସେପଟ ହୁଏ, ନାଇଁ କି? ତ ଏମିତି ହେଉଛି କଥା। ତ ଦିନସାରା ସାଙ୍ଗମାନେ ସେମିତି କିଛି ଖାସ୍ ନଥିଲା।
ତ ଦିନସାରା ଆଜି ବି ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ବିଶେଷ କାମ ବି କରିନି। ଅଳ୍ପ କିଛି ରିପେୟାରିଂ କାମ କରିଛି, ବାକି ରୋଷେଇବାସ ସରିଲା, ଆଉ କିଛି ବି କରିନି। ତ କିଛି ଦିନ ହେବ ଟିକେ ବ୍ଲଗ୍ ବନେଇବାକୁ ସାଙ୍ଗମାନେ ଇଚ୍ଛା ହେଉନି, କାରଣ ଆପଣମାନେ ବ୍ଲଗ୍ ବନେଇବାକୁ ଦେଖିବାକୁ ହିଁ ଭଲ ପାଉନାହାନ୍ତି। ତ ସେଥିପାଇଁ ଛାଡ଼ି ଦେଇଛି। ଦେଖିବା କ'ଣ ହେଉଛି ଆଗକୁ। ଯଦି ବ୍ଲଗ୍ ବନେଇଲି, ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହେଉଛି କଥା ସାଙ୍ଗମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, ବୁଝିଲେ ତ? କାଳୀ ପୂଜା ତ ଆସିଲାଣି, ଦୀପାବଳି, ତ କେମିତି କ'ଣ ମାନେ ଆଗରୁ ପ୍ରିପାରେସନ୍ ଚାଲିଛି କହିବେ ନିଶ୍ଚିତ। ବଟ୍ ଆମର ଏଠି କାଳୀ ପୂଜା ହୁଏ ସାଙ୍ଗମାନେ, ଭଦ୍ରକରେ କାଳୀ ପୂଜା ପ୍ରସିଦ୍ଧ, ଆପଣମାନେ ବି ଜାଣିଥିବେ। ବଟ୍ ଆମର କିଛି ପ୍ରିପାରେସନ୍ ହେବନି। ଏଇଥିପାଇଁ ହେବନି କି ଆମ ଜେଜେବାପାଙ୍କର ଯେଉଁ ଏକ୍ସପାୟାର୍ଡ଼ କରିଗଲେ ନା, ତାଙ୍କର କାମ ଶୁଦ୍ଧିକ୍ରିୟା ଯାଇନଥିବ। ଶୁଦ୍ଧିକ୍ରିୟା ମେ ବି ଯିବ 23 ତାରିଖ ବେଳକୁ ଯାଇକି ଯିବ। 23 ତାରିଖ ବେଳକୁ ହେଲେ କାଳୀ ପୂଜା ଅଲରେଡ଼ି ସରିଯାଇଥିବ, ମାନେ ଦୀପାବଳିଟା ସରିଯାଇଥିବ। ଆଉ ତ ଏମିତି ହେଉଛି କଥା। ମଝିରେ ବି ସେଇଠି କିଛି ଦିନ ଭିଡ଼ିଓ ଆସି ନପାରେ, ମେ ବି ଆସିପାରେ, ମେ ବି ନ ଆସିପାରେ, କେଜାଣି କ'ଣ ହେବ, ଦେଖିବା କ'ଣ ହେଉଛି। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଟାଟା ସମସ୍ତଙ୍କୁ କହିଦେଉଛି, ଟାଟା, ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।